ତୁଇ କାଁ କରୁଛୁ? ହେଁ? କାଁ କରୁଛୁ ଗୋ ତୁଇ?
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେଁ ମୋର୍ ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ସମସ୍ତେ? ହୋପ୍ ବହୁତ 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 ବଢ଼ିଆ ସେ ଥିବେ। ଆମେ ସମସ୍ତେ ବି ବହୁତ ଭଲ ଅଛୁ। ଆଉ କାଲିର ଭିଡ଼ିଓଟା ଯେନ୍ମାନେ ବି ଦେଖିଛନ୍, ହୋପ୍ ସମସ୍ତେ ଦେଖିଥିବେ। ଯିଏ ବି ନିହା ଦେଖନ୍ ତ ଭିଡ଼ିଓ ୱାଚ୍ କରି ନେବେ। ତ କାଲିର ଭିଡ଼ିଓଟା ଇନ ଏଣ୍ଡ ହେଇଥିଲା। ମୁଇଁ କହିଥିଲି କି ନୂଆଖାଇ ସାରିକିନା ଆମେ କିଛିଟା ଫଟୋ କ୍ଲିକ୍ କରୁଥିଲୁ, ତ ସେଇଟା ଫଟୋ କ୍ଲିକ୍ କରୁଥିଲେ ହଜବେଣ୍ଡ କିଛିଟା ସମସ୍ତଙ୍କର। ଆଉ ଏଇଟା ବଡ଼ ମା, ଆଗରୁ ବି ମୋର୍ ଯେତ୍କି ବେଲେ ସବୁନୁ ପହିଲେ ଶାଶୁ ଘର ଭିଡ଼ିଓ ସେୟାର କରିଥିଲି, I think ବଡ଼ ମା ବବା ଦୁଇ ଜଣଙ୍କର, ଦୁଇ ଜଣ ବି ଥିଲେ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ତ ଆଉ ଯେନ୍ମାନେ ବି ନି ଜାନି ସେମାନଙ୍କର ଲାଗି ଏଇଟା ହଉଛନ୍ ବଡ଼ ମା, ମାନେ ହଜବେଣ୍ଡଙ୍କର ତାଙ୍କର ବଡ଼ ମା। ଦୁଇଟା ବଡ଼ ମା ଅଛନ୍, ବଡ଼ ବଡ଼ ମା ଆଉ ତାରପରେ ଏଇଟା 2 ନମ୍ବର ବଡ଼ ମା। ତ ଏଇଟା ସେଇ ବଡ଼ ମା। ତ ଏଇଟା ନୂଆ ନୁଇ ଖାଇ ସାରିଲୁ, ତ ଏଇଟା ଫେର୍ ନୂଆଖାଇ ଜୁହାର କରୁଥିଲୁ। ଏଇଟା ମାଆକୁ ଡାକବାର୍ ଲାଗି ଆସିଥିଲେ, ମା ବାପା ଆସିଛନ୍ ନା, ତ ସମଧି ସମଧିଆନ୍ ଯିବ ବୁଲି ଆସବ ବୋଲିକିନା ଏଇଟା ଡାକବାର୍ ଲାଗି ଆସିଥିଲେ ଘର ଆଡ଼କୁ। ଆମେ ଯାଇଥିତୁ ଯେନ୍ତା ହେଲେ ବି ନୂଆଖାଇ ସାରିକିନା। ଏଇଟା ନୂଆଖାଇ ସାରିଲା ପରେ ଦୁଇପହର ଲାଗି ଏଇଟା ଲଞ୍ଚ ବନା ହେବା ଏଖେନ୍ କହ। ତ ଏଇଟା ମା କହିଲା ଯେ ମୁଇଁ ଚାଲ ସବଜି ସୁବଜାଟା କାଟି ଦେସି ବୋଲିକିନା ଏଇଟା ମା ସବଜି ସୁବଜା ସବୁ କାଟି ଦଉଛେ ବସିକିନା। ତ ବଡ଼ ମା ସେଇଟା କହିଲେ ଯେ ନିହା ଆସନ୍ ବେଲେ ଆସବେ ନି ଆସବେ କି ଭାଗିଦେବେ ଭାବିକିନା ଏଇଟା ମୁଇଁ ଡାକବାର୍ ଲାଗି ଆସିଛେଁ କହିଲେ। ତ ଟିକେ ଦୁଇପହରର ଏଇଟା ଲଞ୍ଚ କରି କୁରା ନେମୁ, ଆଉ ତାରପରେ ଏଇଟା ବଡ଼ ମା ଘର ଆଡ଼େ ଯାଇକିନା ଟିକେ ବୁଲି ବୁଲା ବି ଆସ୍ମୁ କହ। ଆଉ କାଲିର ଭିଡ଼ିଓ ଏଣ୍ଡରେ କହିଥିଲି କି ଆମେ ନୂଆଖାଇ ସାରିଲା ପରେ ସନ୍ଧ୍ୟାରେ ଗୋଟେ କିଛି ଆୟୋଜନ ରଖିଥିଲୁ କହିକିନା। ତ ସେଇ ଭିଡ଼ିଓଟା ଆଜିର ଇ ଭିଡ଼ିଓରେ ଆଟାଚ୍ କରି ନି ପାରବାର୍, ତ କିଛି ମାନେ କାଣା କି ସେଇଟା ଟିକେ ଏଡ଼ିଟ୍ କରବାର୍ ଲାଗି ଟାଇମ୍ ଲାଗ୍ବା। ତ ସେ ଭିଡ଼ିଓଟା ଆପଣମାନଙ୍କୁ କାଲି ଆସ୍ବା କହ। ଆଜି ଭିଡ଼ିଓଟା ନୁ ସେୟାର କରିଦଉଛେଁ, କାଣା କାଣା କଲୁ ଇଭିନିଂରେ ନୂଆଖାଇ ସାରିଲା ପରେ କାଣା ହେଲା ସେ ସବୁ ଜିନିଷ ସେୟାର କରୁଛେଁ। ତ କାଲି ଆପଣମାନଙ୍କୁ ସେଇ ଭିଡ଼ିଓଟା ବି ସେୟାର କରିଦେବି, ଯେନ୍ଟା କହୁଥିଲି କି ନୂଆଖାଇ ସରିଲା ପରେ ରାତିରେ ଗୋଟେ ଆୟୋଜନ ରଖିଥିଲୁ। ତ କାଣା ସେଇଟା ଜାଣବାର୍ ଲାଗି କି ଦେଖବାର୍ ଲାଗି କାଲିର ଭିଡ଼ିଓ ବି ୱାଚ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଏଇଟା ବଡ଼ମା ପଲେଇ ଗଲେ, ତାରପରେ ମୁଇଁ ଟିକେ ଶାଢ଼ୀ ସୁଢ଼ା ଚେଞ୍ଜ ବି କରିଦେଲି, କାଣା କି ପାଟ ଶାଢ଼ୀଟେ ପିନ୍ଧିଥିଲି। ଆଉ କାଲିର ଭିଡ଼ିଓରେ ସମସ୍ତେ କମେଣ୍ଟ କରୁଥିଲେ କି ଶାଢ଼ୀଟା ବହୁତ ଭଲ ଲାଗୁଛେ ବୋଲିକିନା। ତ ସମସ୍ତଙ୍କୁ thank you, thank you, thank you so much. ମୋତେ ବି ଆକ୍ଚୁଆଲି ଶାଢ଼ୀଟା ବହୁତ ଭଲ ଲାଗଲା। ଏଇଟା ଆକ୍ଚୁଆଲି ମା ବାପା ମୋତେ ଦେଇଛନ୍ ଦଶହରା ମାସର ଲାଗି କହ, ସେମାନେ ଘିନି ଦେଇଛନ୍। ଚଏସ୍ ମୁଇଁ କରିଥିଲି, ବାକି ମା ବାପା କିଣି ଦେଇଛନ୍ ଶାଢ଼ୀଟା। ତ ଏଇଟା ଶାଢ଼ୀ ସୁଢ଼ା ଚେଞ୍ଜ କରିଦେଲି, ପାଟ ଶାଢ଼ୀଟା ବହୁତ ଗରମ ବି ଲାଗୁଥିସି। ଆଉ ଦଶହରା ମାସେ ଏଖେନ୍ ବର୍ଷା ବି କମିଗଲାନ ପରେ ସେ ଗୁଲଗୁଲି ଟାଇପ୍ର ହଉଥିସି। ତ ଏଇଟା ଶାଢ଼ୀ ସୁଢ଼ା ଚେଞ୍ଜ କରିକିନା ଫେର୍ ଆସିଲୁ ଏଇଟା ବଡ଼ ମା ଘରକେ। ଘର ସାଇଡ଼୍ରେ ନ ଅଛି, ଆମର ଘର ଅଛି, ଆମର ଘର ଲେଫ୍ଟ ସାଇଡ଼୍ରେ ଅଛି। ତ ଏଇଟା ସେ ବଡ଼ ମା, ବଡ଼ ମାକେ ତ ଅଲରେଡ଼ି ଜୁହାର କରିଦେଇଛନ୍, ନୂଆଖାଇ ଜୁହାର। ଏଇଟା ବବା ତାଙ୍କୁ ବି ଟିକେ ଜୁହାର କରିଦଉଛେ। ଆଉ ଏଇନା ଟିକେ ବସଲୁ, ମା ବାପା ନନୀ ଛୁଆ ସମସ୍ତେ ଆସିଥିଲେ, ମୋର୍ ବହେନ ଛୁଆ। ଏଇନା ବସିକିନା ଟିକେ କଥାବାର୍ତ୍ତା ଲାଗଲୁ, ଆଉ ତାରପରେ ଫେର୍ ଘରକୁ ଏଇଠାନୁ ରିଟର୍ନ ଗଲୁ। ତାରପରେ ଏଇଟା ହଉଛେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ସନ୍ଧ୍ୟା ମାନେ ଏଇଟା 4-5 ବଜିଥିଲା କହ। ଆଉ ଆମେ ଯାଇଥିଲୁ ଟିକେ ସୁନ୍ଦରଗଡ଼, ଆମନୁ ତ ପାଖେ କହ। ଆଉ ସୁନ୍ଦରଗଡ଼ କାଁ କରି ଆସିଥିଲୁ କହିଲେ, ସୁନ୍ଦରଗଡ଼ରେ ହଉଛେ ମୋର୍ ମାଉସୀ ଘର। ମାଉସୀ ଘର ମାନେ ମାଆଙ୍କର ତାଙ୍କର କାକାର ବେଟି, ବାକି ପୁରା ନିଜର ମାଉସୀ ଟାଇପ୍ର ଆନ୍ତ କହ ସେ। ଆଉ ଦଶହରାରେ ସମସ୍ତେ ଜମିଥିଲୁ, ବାକି ମାଉସୀ ନି ଆସିଥାଇ। ତ ସେଇଥିଲାଗି ଭାବିଲୁ କି ଚାଲ ଟିକେ ମାଉସୀ ସାଙ୍ଗେ ଭେଟ ହେଇକିନା ଆସ୍ମା ବୋଲିକିନା। ତ ଏଇଟା ମାଉସୀ ଘର ହଉଛେ ପ୍ରପର୍ ସୁନ୍ଦରଗଡ଼ ନେନ। ଆଉ ଯେନ୍ ଶାଢ଼ୀ ପିନ୍ଧିଛନ୍ ସେଇଟା ହଉଛନ୍ ମୋର୍ ମାଉସୀ। ଆଉ ଯେନ୍ ସେ ସାଇଡ଼୍ରେ ବସିଛନ୍ ମାଆଙ୍କର ତାଙ୍କର ରାଇଟ୍ ସାଇଡ଼୍ରେ, ସେଇଟା ହଉଛନ୍ ମାଉସୀଙ୍କର ତାଙ୍କର ଦିଅର ୱାଇଫ୍, ଦେରେନି କହେସନ୍ କେ ସିଆଁ। ଦୁଇ ଜଣଙ୍କୁ ଆମେ ମାଉସୀ କହେସୁଁ କହ, ଦୁଇ ଜଣ ବହୁତ ବଢ଼ିଆ। ତ ସେଇଥିଲାଗି ଆସିଥିଲୁ ଟିକେ ମାଉସୀ ଘରକୁ ବୋଲି ଭାବିଲି କି ଏନେ ବି ଟିକେ ମେମୋରି କହ କ୍ଲିପ୍। କେବେ ତ ଆସିନି ହେ କହ, କେତେ ବର୍ଷ ବାଦ ବି ମାଉସୀ ଘରକେ ଆସିଥାଏ। I think ମୋର୍ ମାଉସୀର ବେଟି ମୋର୍ ବହେନ ଅଛି, ତାର୍ ମ୍ୟାରେଜ୍ ହେଇଗଲାନ, ମ୍ୟାରେଜ୍ ଟାଇମ୍ରେ ବି ଆସିନି ପାରି, ମାନେ ମୋର୍ ମ୍ୟାରେଜ୍ ପରେ ଆଉ ବିଲକୁଲ ନି ଆସିଥାଇନ। ଏଇଟା 4 4.5 ବର୍ଷ ବାଦ ଆସିଛେ ମାଉସୀ ଘରକେ କହ। ଆଉ ମାଉସୀ ଘରଟା ବହୁତ ବଡ଼ ଘରଟେ ଅଛି, ବହୁତ ସ୍ପେସ୍ ଅଛି। ସେମାନେ ବହୁତ ବଢ଼ିଆ ସେ ସଜେଇ ସୁଜା କିନା ରଖିଦେଇଛନ୍, ଖେଲବାର୍ ଲାଗି ଛୁଆମାନଙ୍କର ଜିନିଷ୍ ଗୁଡ଼ାକ ରଖିଦେଇଛନ୍, ବଲ୍ ବୁଲା ଅଛି। ତ ମୋର୍ ବହେନ ଛୁଆ ତ ବହୁତ ଖୁସି ହେଇଗଲା କହ, ତାକୁ ଏତେ ଇନେ ଭଲ୍ ଲାଗୁଥିଲା, ସେ ଆଉ ଯିବାର୍ ଲାଗି ବିଲକୁଲ ମନ ନି କରୁଥିଲା। ମୋତେ କହୁଛେ ଗଲା ବେଲେ କି ଦିଦି, ଆଜି ତ ଆସ୍ଲା, ଫେର୍ କାଲି ଫେର୍ ଆସ୍ମା ହେ ଏଠାନ୍କେ କହୁଛେ। ସେ ପୁରା ଖୁସି ହେଇଛେ ନ। ତ ଏଇଟା ଆସ୍ଲୁ, ବସିଛୁଁ, ଘରେ କେହି ନିନ, ଖାଲି ମାଉସୀ ମଉସା ଅଛନ୍, ଆଉ ବାକି ଛୁଆମାନେ କେହି ନିନ। ସେ ସାନ ମାଉସୀଙ୍କର ତାଙ୍କର ବେଟି ବେଟା ବି ନିନ, ସେ ବାହାରେ ପଢ଼ାପଢ଼ି କରୁଛନ୍। ଆଉ ମୋର୍ ମାଉସୀଙ୍କର ବେଟା ବେଟି ଅଛନ୍, ଯେନ୍ମାନେ କି ସେମାନେ ବି ସେ ଦାଦା କେନାଡ଼େ ବାହାରେ ଆଡ଼େ ଯାଇଥିଲା, ଆଉ ମୋର୍ ବହେନ ଅଲରେଡ଼ି ମ୍ୟାରେଜ୍ କଲାନ। ଆଉ ମଉସାଙ୍କର ଟିକେ ଦେହ ଖରାପ ଥିଲା, ତ ସେ 5-6 ମନ୍ଥ ଇନେ ଥିଲା କହ ବୋଲେ ସେ ଆଉ ଦଶହରାରେ ଏଖେନ୍ ଆଉ ନି ଆସେ ବୋଲିକିନା ସେ ଆଉ ନି ଆସି। ସେମାନେ ବି ବାହାରେ ରହେସନ୍, ସେ ହାଇଦ୍ରାବାଦ ସାଇଡ଼୍ ଆଡ଼େ।
ତ ଏଇଟା ବସଲୁ, କଥାବାର୍ତ୍ତା ଲାଗଲୁ, ଆଉ ତାରପରେ ଏଇଟା ଫେର୍ ରିଟର୍ନ ବାହାରି ଯାଉଛୁ। 4-5 ବଜିଥିଲା ନ। ତାରପରେ ସନ୍ଧ୍ୟାରେ ଗୋଟେ ଆୟୋଜନ ରଖିଛୁ ନି କହୁଥିଲେ କି, ସେତାର ଲାଗି ଫେର୍ ଲେଟ୍ ହେଇତା। ତ ସେଇଥିଲାଗି ଆମେ ଭାବିଲୁ କି ଚାଲ ବେଶୀ ଟାଇମ୍ ନି ବସୁ, ବାକି ଫିର୍ ବି ଘଣ୍ଟେ ଦେଢ଼ ଘଣ୍ଟା ସିନା ଟାଇମ୍ ଦେଲୁ କହ। ଆଉ ଏଇଟା ଫେର୍ ବାହାରିକିନା ଆସି ଯାଉଛୁ। ଆଉ ନନୀ ଛୁଆ ଆସିଛି ଆମର୍ ଘରକୁ, ତ ତାର୍ ଲାଗି ବି କିଛି ଟିକେ ଘିନା କିନା କରିଦମୁ ଗଲା ବେଲେ। ତ ସେଇଥିଲାଗି ଟିକେ ଜଲ୍ଦି ନ ବାହାରି ଗଲୁ, ବେଶୀ ବେଲା ଏଇଠାନେ ବସା ବସି ନି କରି। ଆଉ
ପେଡ଼ଟେ ତ ହାସ୍ ହଁ ଲଗା। ଏଟା ଠିଠି ଡିଜାଇନ ଲା ଠୁଠିଆ।
ଏଇଟା ସୁନ୍ଦରଗଡ଼ରୁ ଆସିକିନା ପହଞ୍ଚିଗଲୁ ନା ଏବେ ଘରେ। ଆଉ ଯେନ୍ତା କହୁଥିଲି କି ନନୀର ଲାଗି ଗୋଟେ ଡ୍ରେସ୍ଟେ କିନମୁ ବୋଲିକିନା, ତ ଏଇ ଡ୍ରେସ୍ଟା କିନିକିନା ଆନିଛୁ କହ। ସେ ତାକୁ ଯେତେବେଳେ କହିଲି କି ଡ୍ରେସ୍ କିନମା, ତ ସେ ମୋତେ କହୁଛେ ଫିତା ବାଲା ଡ୍ରେସ୍ କିନବି, ଫିତା ବାଲା ଡ୍ରେସ୍ କିନବି। କାଣା ଫିତା ବାଲା ଡ୍ରେସ୍ କହୁଛେ କହିକିନା ମୁଇଁ ବିଲକୁଲ ବୁଝି ନି ପାରୁଥିଲି। ତାରପରେ କେତେ ଦିନରୁ ଇଚ୍ଛା ଥିଲା ଏନ୍ତା ଡ୍ରେସ୍ ଗୋଟେ କିନବାର୍ ଲାଗି, ତ ସେଇଟା ସେ ସପ୍ ଗଲୁ ବୋଲେ ସେ ନିଜେ ନ ଏଇଟା ଚଏସ୍ କରିକିନା କିନିକିନା ଆଣିଛେ କହ। ତ ସେ କହିଲା ଯେ ମୁଇଁ ଏବେ ନ ପିନ୍ଧିବି ବୋଲିକିନା ଏଇଟା ତ ତାକୁ ଟିକେ ଲଗେଇ ଦଉଥିଲି, ପିନ୍ଧେଇ ପୁନ୍ଧା ଦଉଥିଲି କହ। ଆଉ ରାତିର ଆୟୋଜନ ଭିଡ଼ିଓଟା ଆଜି ସେୟାର ନି କରବାର୍, ଏଇଟା 2-3 ଥର କହିଦେଲିନ, କାଲି ସେ ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଫେର୍ ଏଖେନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଏଇଟା ନେକ୍ସଟ ଡେର ଭିଡ଼ିଓଟା। ଏଇଟା ନେକ୍ସଟ ଡେର ସକାଳର ଭିଡ଼ିଓ ଏ, ମାନେ ଗଲା କାଲିର ଭିଡ଼ିଓ ଏ। ତ ଆମେ ବାହାରିଲୁ ଟିକେ ରାଞ୍ଚି ଯିବାର୍ ଲାଗି। ଆଉ ଏଇଟା ରାସ୍ତାରେ ଗୋଟେ ବହୁତ ବଡ଼ ନଦୀଟେ ଆସିଲା କହ। ସେନେ ଏଇନା ଦୁର୍ଗା ମାଙ୍କର ବିସର୍ଜନ ଲାଗି ଆସିଥିଲେ ଲୋକମାନେ। ଆଉ ଗଲା କାଲି ଦଶମୀ ଥିଲା, ଦଶମୀର ନେକ୍ସଟ ଡେ ବୋଧେ ବିସର୍ଜନ ନି ହେସି କେଁ। ତ ଏଇଟା ଗୋଟେ ବୋଲିକିନା ନି ଆସିଲା, ରିଟର୍ନ ଆସିଲା ବେଲେ ବି ସନ୍ଧ୍ୟା ଟାଇମ୍ରେ ନା ବହୁତଟେ ମାନେ ବିସର୍ଜନ ଲାଗି ଦୁର୍ଗା ମାଙ୍କର ମୂର୍ତ୍ତି ସବୁ ବିସର୍ଜନ କରବାର୍ ଲାଗି ଆନୁଥିଲେ କହ। ବହୁତ ଭଲ ଲାଗିଲା ଦେଖିକିନା। ଆମର୍ ସାଇଡ଼୍ରେ ତ ଏତେ ପୂଜାପୂଜି ନି ହେବାର୍, ବାକି ରାଞ୍ଚି ସାଇଡ଼୍ରେ ନା ପୂଜା ହେଇଛି ଆଉ ବହୁତ ସାରା ବିସର୍ଜନ ଲାଗି ମୂର୍ତ୍ତି ଭସାବାର୍ ଲାଗି ସବୁ ନଉଥିଲେ। ସେଇଟା ବି ଟିକେ ଆପଣମାନଙ୍କୁ ଆଟାଚ୍ କରିବି କହ। ତ କାଞ୍ଜି ରାଞ୍ଚି ଯାଉଛୁ ସେଟା ମୁଇଁ ଆପଣମାନଙ୍କୁ ବତାବି। ବାକି ତାର ଆଗେନୁ ଆଉ ଗୋଟେ ଜିନିଷ, ଜଷ୍ଟ ଯେନ୍ମାନେ ବି ରାସ୍ତାରେ ଯାଇଛନ୍ ସମସ୍ତେ ଜାଣିଥିବେ କି ରାଞ୍ଚି ଯିବା ରାସ୍ତାରେ ନା ବହୁତ ବଡ଼ ବଡ଼ ପଥର ସବୁ ଅଛି, ମାନେ ପୁରା ସେ ଚଟ୍ଟାନ ନି କହେସନ୍ କେଁ ବଡ଼ ବଡ଼। ତ ସବୁର ତ ଫଟୋ ଉଠେଇ ନେଇ ପାରି। ସେଇଟା ଗୋଟେ ଥିଲା, ଦେଖିଲେ ମାନେ ଗୋଲ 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 ଟାଇପ୍ର। ଆଉ ଏଇଟା ଗୋଟେ ଦେଖିପାରୁଥିବେ କେତେ ବଡ଼ ଚଟ୍ଟାନଟେ ଅଛି, ମାନେ ପୁରା ଦୂରୁ ମାନେ ଦେଖିଲେ ଏନ୍ତା ଲାଗୁଛି କି ବହୁତ ବଡ଼ ବେଲଗଦାଟେ ଅଛି ଟାଇପ୍ର। ବହୁତ ବଡ଼ ବଡ଼ ଚଟ୍ଟାନ ସବୁ ଥିଲା। ତ ସେଇଟା ମୁଇଁ ଭାବିଲି କି ଚାଲ, ମୋତେ ଭଲ ଲାଗିଲା କହ ଦେଖିକିନା, ତ ମୁଇଁ ଭାବିଲି କି ଚାଲ ଟିକେ ଏତାର ବି ଭିଡ଼ିଓ ଟିକେ ଆଟାଚ୍ କରିଦେସି, ଦେଖାସି ବୋଲିକିନା। ଆଉ ବହୁତ ସାରା ମାନେ ଜାଗାନେ ନା ପଥର ସବୁ ଭଙ୍ଗା ଭଙ୍ଗା ହେଇକିନା, ଏଇଟା ଗୋଟେ ଦେଖିପାରୁଥିବେ ଏନ୍ତା ପଥର ସବୁ ପୁରା ଫଟେଇକିନା ପୁରା ପୁରା ନେଇ ଯାଇଛନ୍ ନ କହ, ସମାନ ସମାନ ସାଇଜ୍ରେ ଖଣ ଖଣ କରିକିନା ନି ନେସନ୍ କେଁ, ପୁରା ସବୁ ଏଇଟା ନେଇଛନ୍। ତ ଭଲ ଲାଗଲା ଦେଖବାର୍ ଲାଗି, ମାନେ ଏତେ ଚଟ୍ଟାନ ଚଟ୍ଟାନ ଏରିଆ, ବାକି ଫିର୍ ବି ଚାଷବାସ ହେଇଥିଲା କହ, ପୁରା ପଥରିଆ ଏରିଆ। ଯେନ୍ମାନେ ବି ଯାଇଛନ୍ ତ ଅଲରେଡ଼ି ଜାଣିଥିବେ କହ। ତ ଏଇଟା କାଁଜି ଯାଉଥିଲୁ ସେଇଟା ବତାବି। ତ ଆମେ ଆସିକିନା ପହଞ୍ଚିଗଲୁ ଏବେ ରାଞ୍ଚିର ଏୟାରପୋର୍ଟରେ। ଏୟାରପୋର୍ଟ କାଁଜି ଆସିଛୁଁ କହିଲେ ହଜବେଣ୍ଡ ଯାଉଛନ୍ ମୁମ୍ବାଇ, ସଡ଼ନ୍ ତାଙ୍କର କାମ ପଡ଼ଲା। ଆମକୁ ରିଟର୍ନ ଯିବାର ଥିଲା 23-24 ତାରିଖ ଆଡ଼େ, ବାକି ହଜବେଣ୍ଡକୁ ଗୋଟେ ଅର୍ଜେଣ୍ଟ କାମ ଆସିଲା, ଯେନ୍ଥିଲାଗି ମୁମ୍ବାଇ ତାଙ୍କୁ ଅଫିସ୍ ରିଟର୍ନ ଯିବାର ଲାଗି ପଡ଼ୁଛେ। ଆଉ ସେଇଥିଲାଗି ଆମେ ତାଙ୍କୁ ରାଞ୍ଚି ଛାଡ଼ବାର୍ ଲାଗି ଆସିଥିଲୁ କହ। ଆଉ ମୁଇଁ ନି ଯିବାର୍ ସାଙ୍ଗେ, କାହିଁକି ସଡ଼ନ୍ ଡିସାଇଡ଼୍ ହେଲା, ସକାଲେ ନ ସେ ଜାଣିଲେ କି ଯିବି ବୋଲିକିନା, ତ ସଡ଼ନ୍ ଫିର୍ ସାଙ୍ଗେ ସାଙ୍ଗେ ଚାଚା, ମୁଇଁ, ବାପା ଆଉ ନନୀ ଛୁଆ କରିକିନା ଏଇଟା ରାଞ୍ଚି ଆସିଲୁ। ଝାରସୁଗୁଡ଼ାରୁ ଟିକେ ସୁବିଧା ହେଇନି ପାରିଲେ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍, ତ ଏଇଟା ରାଞ୍ଚିରୁ ମିଳିଗଲା ଡିରେକ୍ଟ ଫ୍ଲାଇଟ୍। ମାନେ ଝାରସୁଗୁଡ଼ାରୁ ବି ମିଳୁଥିଲା, ବାକି କନେକ୍ଟିଂ ଫ୍ଲାଇଟ୍ ଥିଲା ଯେନ୍ଟାକି ଡେରି ହେଇଯାଇଥିଲା। ତ ଏଇଠାନୁ ଥିଲା ଡିରେକ୍ଟ ଫ୍ଲାଇଟ୍ ରାଞ୍ଚିରୁ। ତ ଫେର୍ ଗାଡ଼ି ଅଛି ଘରେ, ତ ଭାବିଲୁ କି ଚାଲ। ଆଉ ଚାଚା ବି କହିଲା ଯେ ହଁ ହଁ, ପହଞ୍ଚିଯିମା, କିଛି ନି ହୁଏ କହିକିନା, ଆରାମସେ ପହଞ୍ଚିଯିମା। ତ ଇନୁ ଡିରେକ୍ଟ ଫ୍ଲାଇଟ୍ ମିଳିଲା, ତ ଏଇଟା ଫେର୍ ହଜବେଣ୍ଡକୁ ନେଇକି ଆମେ ଛାଡ଼ବାର୍ ଲାଗି ଆସିଛୁ।
4 बजे सुबह में है ना, और 7 बजे लैंडिंग है यहाँ पर।
ଏମାନେ ଗଲେ ଭିତରକୁ, ଆଉ ତାରପରେ ଆମେ ଫେର୍ ଏଇଟା ରିଟର୍ନ ଯିବାର୍ ଲାଗି ଏଠାନୁ ଏବେ ବାହାରି ପଡ଼ମୁ। କାରଣ କି ଝାରସୁଗୁଡ଼ାନୁ ଡିରେକ୍ଟ ଫ୍ଲାଇଟ୍ ନେଇଥାଇ, ରାତିରେ ତାଙ୍କୁ ଡେଲିରେ ହଲ୍ଟ ହେବାର୍ ଲାଗି ପଡ଼ିଥିତା, ଫେର୍ ମୁମ୍ବାଇ ଯିବାର୍ ଲାଗି ପଡ଼ିଥିତା, ତ କମ୍ ସେ କମ୍ 8-10 ଘଣ୍ଟାର ଜର୍ଣ୍ଣି ଥିଲା। ତ ଆମେ ଚୁଜ୍ କଲୁ କି ଯେ ଏଇଠାନୁ ନ ପଲେଇ ଯିମା ବୋଲିକିନା ରାଞ୍ଚିରୁ। ଆଉ ଭୁବନେଶ୍ୱରରୁ ପସିବୁଲ୍ ନୁହେଁ ଗାଡ଼ିରେ ଭୁବନେଶ୍ୱର ଯିବାଟା ବି 8 ଘଣ୍ଟା 9 ଘଣ୍ଟା ଜର୍ଣ୍ଣି ଏ, ତ ତାରନୁ ବେଷ୍ଟ 4 ଘଣ୍ଟାରେ ଆମେ ରାଞ୍ଚି ପହଞ୍ଚିଗଲୁ।
ଏଇଟା ବାହାରଲୁ ରିଟର୍ନ ଯିବାର୍ ଲାଗି। ତ ନନି ଛୁଆ ଏନେ କହିଲା କି ମୁଇଁ ଟିକେ ବସବି, ମୁଇଁ ଟିକେ ଖେଲବି ବୋଲିକିନା। ସେ ପୁରା ଖୁସି ହେଇଯାଉଥିଲା ଏଇଠାନେ। କେତେ ଦିନ ପାର୍କ ଯିବି, ପାର୍କ ଯିବି କହୁଥିଲା। ତ ଏଇଟା କାହିଁ ଆସିଛୁ କହିଲେ ସେ କହେସି ପାର୍କ ଆସିଛେ ବୋଲିକିନା। ତ ଏଇନା ଟିକେ ବସଲୁ କହ, ପୁରା ରାତି ହେଇଗଲାନ। ରାତି ବେଲେ କାଣା ସନ୍ଧ୍ୟା ହେଇଥିଲାନ କହ, 6 କି 6:30 ବଜିଥିଲାନ। ଫେର୍ ଘର ଯାକ ରିଟର୍ନ ଯିବାର ଅଛେ, ପିଢ଼ା ପଥର ନେଇକି ଯିବାର ଅଛି କହ। ତ ଫେର୍ ଆମକୁ 4ରୁ 4.5 ଘଣ୍ଟା ଟାଇମ୍ ଲାଗିଯିବା। ତ ଚାଲ ଏଠାନୁ ଆମେ ରିଟର୍ନ ଯିସୁଁ। ଆଉ ରିଟର୍ନ ଗଲାବେଳେ ଟିକେ କିଛି ଖାନା ପିନା କରିକିନା ଯିମୁ ଭାବୁଛୁଁ। ହାଲକା ଫୁଲକା ଟିକେ ଖାଇଦେମୁ, ତାରପରେ ଡିନର୍ ବି କରବାର୍ ଲାଗି ପଡ଼ବା, କାହିଁକି ଇନୁ ଯଦି ଆମେ 7 ବଜେ ବାହାରୁଛୁଁ ତ କମ୍ ସେ କମ୍ 11, 11:30 ଉପରେ ହେଇଯିବା ଘର ପହଞ୍ଚୁ ପହଞ୍ଚୁ। ତ ସେଥିର୍ଲାଗି ଆମେ ଏଇଠାନେ ଟିକେ ଉତରଲୁ, ଗୋଟେ ଦୋସା ଷ୍ଟଲ୍ଟେ ଥିଲା। ଭାବଲୁ କି ଚାଲ ଟିକେ ହାଲକା ଫୁଲକା ଖାଇନେମା, ଆଉ ତାରପରେ ରାସ୍ତାରେ ଗଲାବେଲେ କେନ୍ସି ଢାବାନେ ଟିକେ ଉତରିକିନା ଫେର୍ ଟିକେ ଡିନର୍ କରିନେମା, ଆଉ ତାରପରେ ଫେର୍ ଘରକୁ ଯିମା ଭାବଲୁ। ଆଉ
सोनी ज्वेलर्स कर रहा है आप तमाम लोगों के लिए इस नए वर्ष में सोने, चांदी औरों की बरसात। सोनी ज्वेलर्स लाया है गोल्ड सेविंग स्कीम। सोनी ज्वेलर्स ने।
ସେନୁ ଟିକେ ଖାନା ପିନା କରିକିନା ଏଇଟା ବାହାରଲୁ। ଆଉ ଯେନ୍ତା ନି କହୁଥିଲି କେଁ କି ବହୁତଟେ ବିସର୍ଜନ କରବାର୍ ଲାଗି ନଉଥିଲେ ଦୁର୍ଗା ମାତାଙ୍କର। ତ ଏଇଟା ରାଞ୍ଚିନୁ ଯେନ୍ତା ବାହାରଲୁ କିନି କି ମାନେ ଲଗାତାର ଲଗାତାର ମାନେ ଚାରିଟା ପାଞ୍ଚଟା ବୋଧେ ସବୁ ଯେତ୍କି ବି ପୂଜା ହଉଥିଲା ସବୁନ ଗୋଟେ ଜାଗାନେ କଲେକ୍ଟ କରିକିନା ଏକା ସାଙ୍ଗେ ଏଇଟା ବିସର୍ଜନ କରବାର୍ ଲାଗି ନଉଥିଲେ। ଏଇଟା ଗୋଟେ ଦେଖିକିନା ବହୁତ ଖୁସି ଲାଗଲା କହ, ମାତାଙ୍କର ବିସର୍ଜନ ହଉଥିଲା। ଆଉ ବହୁତ ବଡ଼ ବଡ଼ ମୂର୍ତ୍ତି ସବୁ ବି ଥିଲା। ତାରପରେ ତାର ସାଙ୍ଗେ ସାଙ୍ଗେ ପୋଲିସ ମାନେ ବି ରାସ୍ତା ଛାଡ଼ୁଥିଲେ କହ, ଦେଖିପାରୁଥିବେ ସବୁ, କାଣା କି ୟୁନିଫର୍ମ ପିନ୍ଧିକିନା ପୋଲିସ ମାନେ ସବୁ ସାଇଡ଼୍ ସାଇଡ଼୍ ବି ଦଉଛନ୍ କହ। ତ ଏଇଟା ବି ଟିକେ ଦେଖଲୁ। ଯେନ୍ତା ଷ୍ଟାର୍ଟିଂରେ କହିଲି କି ବହୁତ ସାରା ଆମର୍ ସାଇଡ଼୍ରେ ଏଇଥର କେନ୍ତା ପୂଜାପୂଜି କେନ୍ତା ହେଲା ମୁଇଁ ତ କିଛି ଜାନି ନି ପାରିଲି ବେଶୀ କହ, ହେଲା କି ନି ହେଇଛେ। ବାକି ସେ ସାଇଡ଼୍ରେ ହେଇଛେ ଆଉ ବହୁତ ସୁନ୍ଦର ଆୟୋଜନ କରିକିନା ବିସର୍ଜନ ଏଇଟା କରବାର୍ ଲାଗି ବି ନଉଛନ୍ କହ। ତ ଏଇଟା ଆସିକିନା ପହଞ୍ଚିଗଲୁ ଗୋଟେ ଢାବା ନେକି ଖାନା ପିନା କରବାର୍ ଲାଗି। ରାତିର 9:30 କି 10 ବଜି ଯାଇଥିଲାନ। ତ ଭାବିଲୁ କି ଚଲ ଖାନା ଖାଇନୁ, ତାରପରେ ଘରକେ ଯିମା, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଅଛେ ନ କହ। ତ ଆଜିର ଭିଡ଼ିଓଟା ବି ଏନ ଏଣ୍ଡ କର୍ମା। ହୋପ୍ ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଏଇଟା ମୋର୍ ବହେନ ଛୁଆ କହିଲା କି ଏ ଦିଦି, କେଡ଼େ ସୁନ୍ଦର ସୁନ୍ଦର ମାଛ ଅଛେ, ଟିକେ ଭିଡ଼ିଓ କର, ଭିଡ଼ିଓ କର ବୋଲିକିନା। ତ ଏଇଟା ମୁଇଁ ଟିକେ ଭିଡ଼ିଓ ବି କରିନେଲି କହ। ପୁରାପୁରି ଖାଲି ଅଛେ ଦଶହରାର ଆର ଦିନେ କହ, କିଏ କିଏ ବାହାରେ ଟିକେ ଖାଇବାର୍ ଲାଗି ଆସିବେ। ବାକି ଆସିଥିଲେ ବୋଧେ, ବାକି ଆମକୁ ଲେଟ୍ ବି ହେଇଥିଲା ନ, 9:30 10 ହେଇଥିଲା ନ, ତ ଖାଲି ଥିଲା। ତ ଫିର୍ ଏଠାନୁ ଆମେ ଟିକେ ଖାନା ପିନା କରିକିନା ଘର ବାହାରି ଯିମୁ। ଆଉ ଭିଡ଼ିଓଟା ବି ଏନ ଏଣ୍ଡ କରୁଛେ। ଦେଖା ହେମା କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। କାଲି ଭିଡ଼ିଓ ବି ୱାଚ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଆଜିର ଲାଗି ରହିଲି, ଜୁହାର, ବାଏ ବାଏ।